ବହୁତ ଦୁଃଖ ଲାଗୁଛି। ଆଖିରୁ ଦାନ୍ତ ଲବ ଭାଇର ତାର ହୃଦୟ ହଉଛି କ୍ୱାଲିଟି। ସେ ରିପ୍ଲାଏ ଦେଇଛନ୍ତି, ଆଗେ ମା କଥା ବୁଝ, ପରେ ମୋ ଭିଡ଼ିଓ କଥା ଦେଖି। ଏଇଟା ହଉଛି ଭଲ ପାଇବା। ଓଡ଼ିଶାବାସୀର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ପାଗଳ, ମୋର ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲ ହେଉଛି ରେବତ ବ୍ଲଗ। ହୋଷ୍ଟ ହେଇଛି ଆମର ଲବ ଭାଇକି। ଲବ ଭାଇକି ତ ସବୁ ଓଡ଼ିଶାବାସୀ ନିହାତି ଜାଣିଛନ୍ତି ଆଉ ହୃଦୟରେ ଅଛି। ହୃଦୟ ଏତେ କୋମଳ, ବହୁତ ଦୁଃଖ ଲାଗୁଛି, ଆଖିରୁ ଲୁହ ବାହାରୁଛି। ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଜମା ମୋ ଭିଡ଼ିଓଟି ସ୍କିପ୍ କରିବେ ଭାଇ କି ହୃଦୟରେ ଭଲ ପାଉଥିବେ ନିହାତି ଯିବା ସେଇ ଭିଡ଼ିଓ।
ନା, ତମମାନେ ତ ସବୁ ବୋକା ମାନେ ଅଛ, ସବୁ ତାକୁ ଭ୍ୟୁଜ ଦଉଛ।
ଆମେ ସବୁ ବୋକା, ଓଡ଼ିଶାବାସୀ ବୋକା। ଆରେ ଜଣେ କିଏ ସିନା ବୋକା ହେଇଥିଲେ ହେଇଥାନ୍ତା, ପୁରା ଓଡ଼ିଶାବାସୀ ବୋକା। ଇଏ ହଉଛି ଏକମାତ୍ର ଚତୁର ବା ବୁଦ୍ଧିଆ। ଆପଣମାନେ ଜାଣିଥିବେ ନା, ପ୍ରଥମ ଶ୍ରେଣୀରେ ପଢିଥିବେ, ପୟଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ଇଏ ହଉଛି ବଡ଼ ଚତୁର। ଦେଖ ଆର ରୂପ, ଦେଖ ତାର ଦାନ୍ତ, ଦେଖ ତାର ଷ୍ଟାଇଲ। ହସିଦେଲେ ନା ସତେ ଲାଗୁଛି ଶଳା ଗୋଟେ ହାଉଡ଼ା ଆସିକି ଉପରେ ପଡ଼ିଲା ପରି। ଯେମିତି ବହୁତ ବୋକା କହିଛି।
ନା, ତମମାନେ ତ ସବୁ ବୋକା ମାନେ ଅଛ, ସବୁ ତାକୁ ଭ୍ୟୁଜ ଦଉଛ। କଣ ଅଛି କି ଲବ ହଂସଦା ପାଖରେ ସେମିତି କ୍ୱାଲିଟି କୁହ ତ, ଗୋଟିଏ କ୍ୱାଲିଟି କୁହ। ତାପରେ ନେଇକି ମୁଁ ଲବ ହଂସଦା ଭାଇକୁ ନେଇକି ଏ ରୋଷ୍ଟିଂ କରବାଟା ବନ୍ଦ କରିଦେବି। ଅଛି କି ଲବ
ଗୋଟିଏ କ୍ୱାଲିଟି ଯଦି କହିଲେ, ଏଇ ଭାଇଟି ଯଦି ରୋଷ୍ଟିଂ କରିବା ବନ୍ଦ କରିଦିଅ ଭାଇ, ମୁଁ ତମକୁ କହୁଛି ଭାଇ, ଗୋଟିଏ କ୍ୱାଲିଟି ଠିକ ହେଉଛି ଲବ ଭାଇର, ତାର ହୃଦୟ ହେଉଛି ନିର୍ମଳ। ଏଇଟା ପ୍ରଥମ ତାଙ୍କର କ୍ୱାଲିଟି, ଯାହାକି କାହାକୁ ସିଏ ଅସମ୍ମାନ କରେ ନାହିଁ। ତାଙ୍କର ହେଉଛି କ୍ୱାଲିଟି। ମୋ କମେଣ୍ଟ ଦେଖି ପ୍ରଥମେ ସେ ରିପ୍ଲାଏ ଦେଇଛନ୍ତି, ଆଗେ ମା କଥା ବୁଝ, ପରେ ମୋ ଭିଡ଼ିଓ କଥା ଦେଖିବ। ଆଗେ ମାକୁ ଦେଖିବ, ତାପରେ ମୋ ଭିଡ଼ିଓ ଦେଖ। ତ ନାଇଁ ଭାଇ, ସେ ଏଇଟା ହେଉଛି ଭଲ ପାଇବା ଭାଇ, ଆଉ କ'ଣ ଅଛି? କ୍ୱାଲିଟି ହେଉଛି ଏଇଟା ହେଉଛି କ୍ୱାଲିଟି, ଏକ ନମ୍ବର କ୍ୱାଲିଟି। ଆଉ ରୋଷ୍ଟ କହନା ରେ ଭାଇ।
ହଂସଦା ପାଖରେ ସେମିତି କ୍ୱାଲିଟି କୁହ ତ, ଗୋଟିଏ କ୍ୱାଲିଟି କୁହ, କଣ ଅଛି ତାଙ୍କର ଭିତରେ କି ତାଙ୍କର
ତୋତେ କ୍ୱାଲିଟି ଦେଖ ବୋଲି ରୋଷ୍ଟ ଛାଡ଼ିଦିଏ। ଆଉ ରୋଷ୍ଟ ଯଦି ନ ଛାଡ଼ିବ, କ୍ୱାଲିଟି ତ କହିଲୁ ନା, କ୍ୱାଲିଟି ଦେଖେଇଦେଲୁ, ଓକେ।
ଜଣେ ଏକ ନମ୍ବର ମୋର ଗୁରୁ।
ଗୁରୁ ପେଲେ ତୁ ଏବେ ଗୁରୁ କହୁଛୁ ଏ ତ ବୋକା। ସୁଧୁରି ଯା ରେ ଭାଇ, ସୁଧୁରି ଯା। ସମସ୍ତଙ୍କ ହୃଦୟରେ ଲବ ଭାଇ ଅଛି। ଜୟ ଜଗନ୍ନାଥ। ଲବ ଭାଇକି ଯଦି ହୃଦୟରେ ଭଲ ପାଉଥିବେ ମୋର ଓଡ଼ିଶାବାସୀ ଭାଇ ଭଉଣୀମାନେ, ଆଉ ବହୁତ ଦୁଃଖ ଲାଗୁଛି ଯାହାକି ଲବ ଭାଇ ଏତେ ପରିଶ୍ରମ କରୁଛନ୍ତି, ବାହାରେ ଯାଇକି ନା ଖାଉଛନ୍ତି, ନା ପିଉଛନ୍ତି, ନା ଶୋଉଛନ୍ତି, ଯାହାକି ରାତି ଦିନ ଏକ କରି ଆମମାନଙ୍କୁ ନେଇଯାଉଛି ସେଇ ଜିନିଷ ଦେଖିବା ପାଇଁ, ଯୋଉ ଜିନିଷ ଆମେ କେବେ ଦେଖିନାହୁଁ। ଗର୍ବିତ ହେବା କଥା ଯେ ଆମର ଓଡ଼ିଆର ଗୋଟେ ଭାଇ ଜଣେ ବାହାରେ ଯାଇ ନ ଖାଇ ନ ପିଇ କେତେ କଷ୍ଟରେ ଭିଡ଼ିଓ କରୁଛନ୍ତି ଆମ ପାଇଁକି, ସେଇଟା ତୁମେ କେବେ ଭାବି। ଭାଇ ପରିଶ୍ରମ କର। ପରିଶ୍ରମ କରୁଛି ଏଇ ଭାଇଟି, ଏଇ ଲବ ଭାଇ ପ୍ରକୃତରେ ପରିଶ୍ରମ ଏଇ ହିଁ କରୁଛି। ଆମେ ଘରେ ବସି ମୋବାଇଲ ଧରୁଛେ, ଟକ୍ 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 କରିକି ଏମିତି ଏମିତି ହା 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 ହେଇଯାଉଛି। ଭାଇ ସେଟା ନୁହଁ, ପରିଶ୍ରମ କର, ଦିଲ ସେ ପରିଶ୍ରମ କର ଲବ ଭାଇ ପରି। ଦେଖିବ ନା, ଦିନ ଆସିବ ତୁମେ ବି ଆଗକୁ ଯିବ, ତମକୁ ମଧ୍ୟ ଆମେ ଭଲ ପାଇବୁ, ତମକୁ ମଧ୍ୟ ଆମେ ହୃଦୟରେ ରଖିବୁ। ମୁଁ କ'ଣ, ମୋର ଓଡ଼ିଶାବାସୀ ସମସ୍ତେ ରଖିବେ। ଏତେ ହାରାମି ଗୋଟେ ତୁ ଗୋଟେ, ବିଶ୍ୱାସ କର। ସେଇଟା କ'ଣ କୁହନ୍ତି ମନ ପଡ଼ୁନି ଭାଇ। କାହାର ଯଦି ମନ ଅଛି ଟିକେ କମେଣ୍ଟରେ କହିବ।